ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 8 ଜିଲ୍ଲାର 142 ଆସନରେ ମତଦାନ। 3.21 କୋଟି ଭୋଟରଙ୍କ ହାତରେ 1448 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ଉତ୍ତେଜନା ପ୍ରବଣ ବୁଥରେ ବ୍ୟାପକ ସୁରକ୍ଷାକର୍ମୀ ମୁତୟନ। ଭୋଟିଂ ପାଇଁ ଉତ୍ସାହ। ସକାଳୁ ସକାଳୁ ଭୋଟ ଗ୍ରହଣ କେନ୍ଦ୍ର ନିକଟରେ ଭୋଟରଙ୍କ ଲମ୍ବା ଲାଇନ୍। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଚାଲିଛି ଭୋଟିଂ। ରେକର୍ଡ ସଂଖ୍ୟକ ମତଦାନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପିଲ। ମାଲବୁହା ଗାଡ଼ିରେ ଯାତ୍ରୀ ପରିବହନ ଉପରେ ଅଙ୍କୁଶ। ନିୟମ ଭାଙ୍ଗି ଧରାପଡ଼ିଲେ ସଙ୍ଗେ ସଙ୍ଗେ ଗାଡ଼ି ପଞ୍ଜୀକରଣ ହେବ ରଦ୍ଦ। ମେ 8 ତାରିଖ ଯାଏଁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ହେବ ସ୍ପେଶାଲ ଡ୍ରାଇଭ୍। କେନ୍ଦୁଝର ପାଟଣା ବ୍ୟାଙ୍କକୁ କଙ୍କାଳ ଆଣିବା ଘଟଣା ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣାରେ ସ୍ପଷ୍ଟୀକରଣ ରଖିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ଅଭିଯୋଗକୁ କଲେ ଖଣ୍ଡନ। ଜିତୁ ମୁଣ୍ଡାଙ୍କ ଅଭିଯୋଗକୁ ମିଥ୍ୟା ଦର୍ଶାଇଲା ବ୍ୟାଙ୍କ। ପ୍ରସଙ୍ଗ ନେଇ ତେଜିଲା ରାଜନୀତି। ସେପଟେ ଜାତୀୟ ମାନବାଧିକାର କମିଶନକୁ ଗଲା ମାମଲା। ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ନୀତିରେ ବିଭ୍ରାଟ। ସେବାୟତ ବିବାଦ ଯୋଗୁଁ ଚାପ ନ ଖେଳି ବାହୁଡ଼ିଲେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ସିଙ୍ଗାରୀ ଓ ସୁଦୁସ୍ୱାରଙ୍କ ମଧ୍ୟରେ ବିବାଦ ଯୋଗୁଁ ବନ୍ଦ ରହିଛି ଚନ୍ଦନ ଯାତ୍ରା। ଶ୍ରୀମନ୍ଦିର ଫେରି ଯାଇଛନ୍ତି ଚଳନ୍ତି ଠାକୁର।